ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ସହରର ଗଳିକନ୍ଦିରୁ ଆରମ୍ଭ ହୋଇ ପ୍ରତ୍ୟେକ ପାନ ଦୋକାନ ଏବଂ ହୋଟେଲ ମାନଙ୍କରେ ଦେଶୀ ମହୁଲି ମଦ ସହିତ ଗଞ୍ଜେଇ ପ୍ରଚୁର ମାତ୍ରାରେ ବିକ୍ରି ହେଉଥିଲେ ବି ପୋଲିସ କିମ୍ବା ଅବକାରୀ ବିଭାଗ ବଟି ନେଇ ଖୁଲମ ଖୋଲା ବିକ୍ରି କରିବା ପାଇଁ ଛାଡ଼ି ଦେଉଥିବାରୁ ବିଭିନ୍ନ ଅସାମାଜିକ କାର୍ଯ୍ୟ ସହିତ ଅଞ୍ଚଳରେ ଚୋରି ବଢ଼ି ଚାଲିଥିଲେ ବି ପୋଲିସ ହାତ ଖାଲି। ଏପରି ଅଭାବନୀୟ ଘଟଣା ଘଟିଛି ବୋଳା ଗ୍ରାମ ପଞ୍ଚାୟତ ବୋଳା ଗ୍ରାମରେ। ଗତକାଲି ବିଳମ୍ବିତ ରାତ୍ରରେ ମଦୁଆ ମାତାଲ ହୋଇ ଜନୈକ ଯୁବକ ଜଣେ ମହିଳାଙ୍କ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ପଶିବା ପାଇଁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ମହିଳା ଜଣକ ଜୋରରେ ପାଟି କରିବାରୁ ପଡ଼ୋଶୀ ଘର ଲୋକ ଆସି ଉକ୍ତ ଯୁବକକୁ କାବୁ କରିଥିଲେ। ଉକ୍ତ ଘଟଣାକୁ ନେଇ ଗ୍ରାମର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକଜୁଟ ହୋଇ ଗ୍ରାମରେ ବିକ୍ରି ହେଉଥିବା ମଦ ଯୋଗୁଁ ଏପରି ଅସାମାଜିକ କାର୍ଯ୍ୟ ବଢ଼ି ଚାଲିଥିବା ଅନୁମାନ କରି ଗ୍ରାମରେ ଆଉ ମଦ ବିକ୍ରି ନ କରାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ସେହି ଗ୍ରାମରେ ଜନୈକ ମଦ ବ୍ୟବସାୟୀ ସେହି ରାସ୍ତା ଦେଇ ଏକ ମଟର ସାଇକେଲ ଯୋଗେ ଏକ ଗିଲିଆନ ମଦ ମଟର ଟ୍ୟୁବରେ ଭର୍ତ୍ତି କରି ନେଉଥିବା ବେଳେ ମହିଳାଙ୍କ ହାବୁଡ଼ରେ ପଡ଼ିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉକ୍ତ ଯୁବକକୁ ଧରିବା ପାଇଁ ଚେଷ୍ଟା କରିଥିଲେ ବି ଘଟଣାସ୍ଥଳରୁ ମୋଟର ସାଇକେଲ ଏବଂ ମଦ ଛାଡ଼ି ଯୁବକ ଦୌଡ଼ି ପଳାଇ ଯାଇଥିଲେ। ତେବେ ଏ ସମ୍ପର୍କରେ କରଞ୍ଜିଆ ଥାନା ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇଥିଲେ ବି ତୁମ ଇଚ୍ଛା ଅନୁସାରେ ଯାହା କରିବାର ଅଛି କର କହି ଘଟଣାସ୍ଥଳରୁ ଚାଲି ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳାମାନେ ମଦ ବୋଝେଇ କରି ନେଉଥିବା ମୋଟର ସାଇକେଲ ସମେତ ମଦଗୁଡ଼ିକୁ ଜାଳି ଦେଇଥିଲେ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକଜୁଟ ହୋଇ କୁରୁଳିଆ ଗ୍ରାମ କରଞ୍ଜିଆ ଯଶୀପୁର ରାସ୍ତା ଅବରୋଧ ମଧ୍ୟ କିଛି ସମୟ ପାଇଁ କରିଥିଲେ। ଘଟଣାସ୍ଥଳରେ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତାରୁ ହଟିଯିବା ପାଇଁ କହିଥିଲେ ଏବଂ ଆମକୁ ଲିଖିତ ଅଭିଯୋଗ କଲେ ମଦ ବ୍ୟବସାୟ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ କହିବାରୁ ରାସ୍ତା ଅବରୋଧ ହଟିଥିଲା। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମଟିଭି।